A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 235.
ପୋଖରୀ କୂଅଠାରୁ ଯଥେଷ୍ଟ ବଡ଼, ତଥାପି ଲୋକେ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ଶୁଦ୍ଧ ଆଉ ପରିଷ୍କାର ହେଇଥାଏ। ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହଁ। ବଡ଼ କଥା ହେଲା ତାର ଚିନ୍ତାଧାରାରେ ଶୁଦ୍ଧତା ଥିବା ଦରକାର। ମହାନ ଚିନ୍ତାଧାରା ମନରେ ଥିଲେ ଜଣେ ଗରିବ ଆଜି ନହେଲେ ବି କାଲି ନିଶ୍ଚୟ ଧନୀ ଆଉ ମହାନ ହେଇପାରିବ। ଏ ଦୁନିଆ ତାକୁ ଆଦର କରିବ, ସମ୍ମାନ ଦବ। ଆମ ସାଙ୍ଗ ସାବିତ୍ରୀ ମୁର୍ମୁ ପାଖରେ କିଛି ନଥିଲା ସତ, ହେଲେ ଗୋଟିଏ ଗୁଣ ଥିଲା। ସେଇଟା ହେଲା ତା ଭାବନା ଥିଲା ଅତି ମହାନ ଆଉ ପବିତ୍ର, ଯେଉଁଥିପାଇଁ ସେ ଗଙ୍ଗା ହେଇ ଗାଁରେ ଏବେ ବି ବହି ଚାଲିଛି। ଗ୍ରାମ ସରପଞ୍ଚ ହେଇ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛି। ସେବା କରି କରି ସମସ୍ତଙ୍କ ଅତି ପ୍ରିୟ ସାବିତ୍ରୀ ଅପା ହେଇପାରିଛି। ଏତେ ସବୁ କଥା କାଲି ମୋ ପିଲାଦିନର ସାଙ୍ଗ ଅନୁ ଆମ ସାଙ୍ଗ ସାବିତ୍ରୀ ମୁର୍ମୁ ଉଦ୍ଦେଶ୍ୟରେ କହିଦେଇଥିଲା। ମୁଁ ଅନୁର କଥା ଶୁଣି କହିଥିଲି, ତୁ ଠିକ କହୁଛୁ ଅନୁ, କାହା ଜୀବନରେ କେତେବେଳେ ଯେ କଣ ପରିବର୍ତ୍ତନ ଆସିବ କେହି କହିପାରିବେନି। ନ ଭାବିଥିବା କଥା ଅନେକ ସମୟରେ ଅଚାନକ ହେଇଯାଏ। ରାସ୍ତାରେ ଗଛ ମୂଳରେ ପଡ଼ିଥିବା ଅଲୋଡ଼ା ପଥର ବେଳେବେଳେ ଠାକୁରାଣୀ ହେଇ ପୂଜା ପାଏ। ହଜାର ହଜାର ହୃଦୟରେ ତା ପାଇଁ ମନ୍ଦିର ହେଇଯାଏ। ଅବଦୁଲ କଲାମ କହିନଥିଲେ, "Good behaviour does not have any monetary value, but it has the power to purchase million hearts." ସବୁ ନିର୍ଭର କରେ ଚିନ୍ତାଧାରା ଉପରେ। ନିଜର ଆଚାର ବିଚାର ବଳରେ ଜଣେ ଦେବତା ହେଇପାରେ, ନହେଲେ ହେଇପାରେ ଜଣେ ଦାନବ। କାଲି ଦିନ ବୋଧେ ଗୋଟେ ହବ। ମୋ ଯା କୁନି, ମୁଁ, ଶେଫାଳି ଟିଭି ଆଗରେ ପୁରୁଣା ସିନେମା ଆନନ୍ଦ ଦେଖିବାକୁ ବସିଗଲୁ। ସିନେମାରେ ଅମିତାଭ ବଚ୍ଚନ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ହେଇଛନ୍ତି। ତାଙ୍କୁ ସିନେମାରେ ଦେଖୁ ଦେଖୁ କୁନି କହିଲା, ନାନୀ, ଅମିତାଭ ଏ ସିନେମାରେ କେମିତି ଦେଖାଯାଉଛନ୍ତି ଦେଖୁନ। ସେ କଣ କେବେ ଭାବିଥିବେ ଦିନେ ସେ ସୁପରଷ୍ଟାର ହେବେ ବୋଲି?
ଭାଗ୍ୟ ନାନୀ, ସବୁ ଭାଗ୍ୟ। ସିନେମାର ପ୍ରଥମ ଦୃଶ୍ୟରେ ଅମିତାଭ ବଚ୍ଚନଙ୍କୁ ତାଙ୍କର ଉପନ୍ୟାସ ଆନନ୍ଦ ପାଇଁ ପୁରସ୍କୃତ କରାଯାଇଛି। ସେ କହୁଛନ୍ତି, ମୁଁ ଜଣେ ଲେଖକ ନୁହେଁ, ମୋ ଡାଏରୀରେ ଯାହା ସବୁ ଲେଖି ଯାଇଥିଲି ତାକୁ ହିଁ ନେଇ ଆନନ୍ଦ ଉପନ୍ୟାସ। ଏତକ ଶୁଣି ନେଇ କୁନି କହିଲା, ନାନୀ, ତମେ ତ ଆଜି ଯାଏ ଅନେକ ଡାଏରୀ ଲେଖି ସାରିବଣି, ସେ ସବୁକୁ ଛପେଇଲେ ତ କେତେ ଉପନ୍ୟାସ ହବ। ଭାଇଙ୍କୁ କହି ବହି କରୁନ, ପୁସ୍ତକ ମେଳାରେ ତମ ବହି ନିହାତି ବିକ୍ରି ହବ। କୁନି ପାଟିରୁ ପୁସ୍ତକ ମେଳା କଥା ଶୁଣି ଶେଫାଳି କହିଲା, ଭାଉଜ, ପ୍ରଦର୍ଶନୀ ପଡ଼ିଆରେ ପରା ପୁସ୍ତକ ମେଳା ଆରମ୍ଭ ହେଇଛି, ତମେ ବୁଲିବାକୁ ଗଲଣି? କୁଆଡ଼େ ଏ ବର୍ଷ ଭଲ ଭଲ ବହି ବିକ୍ରି ହଉଛି। କୁନି କହିଲା, ହଁ ନାନୀ, ଆମ ସ୍କୁଲର ଶ୍ରାବଣୀ ମ୍ୟାଡାମ କହୁଥିଲେ କୁଆଡ଼େ 18ଟି ରାଜ୍ୟର ଖ୍ୟାତନାମା ପୁସ୍ତକ ପ୍ରକାଶକ, ବିତରକ ଓ ବିକ୍ରେତାମାନେ ଯୋଗ ଦେଇଛନ୍ତି। କୁନି ଆଉ ଶେଫାଳି ଏମିତି ବଜର ବଜର ହେବାରୁ ମୁଁ ସିନେମା ଡାଏଲଗ ଭଲ ଭାବରେ ଶୁଣିପାରିଲିନି। ସାମାନ୍ୟ ବିରକ୍ତ ହେଇ କହିଲି, ଆମେ ଏବେ ସିନେମା ଦେଖିବା ନା ପୁସ୍ତକ ମେଳା ବିଷୟରେ ଗପିବା? କୁନି କହିଲା, ରାଗନି ମୋ ନାନୀ, ସତ କହିବାକୁ ଗଲେ ଏବେ ତମ ସାଙ୍ଗରେ ଟିକେ ଗପିବାକୁ ଇଚ୍ଛା ହଉଛି। ସିନେମା ତ ତୁମେ ଆଗରୁ ଦେଖିଛ, ଚାହିଁଲେ ବି ୟୁଟ୍ୟୁବରୁ ଆଉଥରେ ଦେଖିପାରିବ। ହେଲେ ଏମିତି କୋହଲା ପାଗରେ ଘୋଡେଇ ପଡି ଗପିବାର ମଜା କଣ ଆଉ ମିଳିବ? କାଲି ଟିଭିରେ ସିନେମା ଦେଖିଲା ବେଳେ କୁନି ମତେ ଗପିବା ପାଇଁ ପ୍ରସ୍ତାବ ଦେବାରୁ ମୁଁ ଭାବିଲି, କୁନିର ଏ କି ପରିବର୍ତ୍ତନ! କେବେ ହେଲେ ସେ ତ ଖୁସିରେ ମୋ ସାଙ୍ଗରେ ଗପିବାକୁ କହେନି। ଯଦି ବା କେବେ ତା ତରଫରୁ ଆସି ଗପେ, ନିଶ୍ଚୟ ସେଥିରେ କିଛି ସ୍ୱାର୍ଥ ଥାଏ। କାମ ନଥିଲେ ସେ କାହାକୁ ପଚାରିବା ପିଲା ନୁହଁ। ମୋ ସାଙ୍ଗରେ ଗପିବାକୁ ଚାହୁଁଛି, ଏଥିରେ ପୁଣି ତାର କି ସ୍ୱାର୍ଥ? ଏମିତି ଅନେକ କିଛି ମୋ ମନକୁ ଚିନ୍ତା ଆସୁଥିଲା। ସେହି ସମୟରେ ମୋ ମୋବାଇଲଟା ରିଙ୍ଗ ହେଲା। ଫୋନରେ କଥା ହେବା ପାଇଁ ମୁଁ ଚାଲି ଆସିଲି ଆମ ରୁମକୁ। ଦେଖିଲି ବୋଉ ଫୋନ କରିଛି। କଲ୍ ରିସିଭ୍ କରି କହିଲି, ହଁ ବୋଉ କହ। କାଲି ଭାଉଜଙ୍କ ସାଙ୍ଗରେ କଥା ହଉଥିଲି, କୁଆଡ଼େ ତମ ସମସ୍ତଙ୍କ ଦେହ ଖରାପ, ମତେ ଟିକେ ଜଣେଇଲୁନି ବି। ବୋଉ କହିଲା,
ତତେ କଣ ଜଣେଇବି ଲୋ, ତୁ ଭଲ ଅଛୁ ଯେ ଧାଇଁ ଆସିବୁ। ଭାଉଜ ତୋର କହୁଥିଲା ପେଟରେ ତୋର କୁଆଡେ ଦୁଇଟା ପିଲା, ହୁସିଆର ହେଇ ଚଳିବୁ ଝିଅ। ଭୁଲରେ ଆଉ ତୁ ଗାଡି ଚଲେଇ କୁଆଡେ ଯିବା ଆସିବା କରିବୁନି। ବାହାର କାମ ହେଲେ ହେଲା, ନହେଲେ ନାଇଁ। କଣ ଆମର ସେଥିରୁ ମିଳିବ କହିଲୁ? ତୋ ଶ୍ୱଶୁରଙ୍କୁ କହିବୁ, ସିଏ ଯାଇ ପରିବାପତ୍ର ସଉଦା ଆଣିବେ। ତୁ କଣ ଠିକା ନେଇଛୁ ଘର କାମ ବାହାର କାମ ସବୁ କରିବୁ?
ମୁଁ ହସି ଦେଇ କହିଲି, ବୋଉ, ମୁଁ ପରା ଘରର ବଡ ବୋହୂ, ମୁଁ ଚାରିଆଡକୁ କେମିତି ହେବିନି କହିଲୁ? ବାପା ଗହଳିରେ ଚଲାବୁଲା କରିଦେଲେ ତାଙ୍କର ମୁଣ୍ଡଟା ବୁଲେଇ ଦଉଛି। ଏସବୁ ଜାଣି ମୁଁ କଣ ତାଙ୍କୁ ବାହାର କାମ କରିବାକୁ କହିପାରିବି? ମୋ ବାହାଘରର ଏତେ ବର୍ଷ ହେଲାଣି, ଆଜି ଯାଏ ଯାହା କରିନି, ତୁ କଣ କହୁଛୁ ମୁଁ ସେଇଆ କରିବି? ସେମିତି କଲେ ଘରେ ମତେ ଯୋଉ ସ୍ନେହ ଆଦର ମିଳୁଛି ସେତକ ମିଳିବ ତ? ନାଇଁ ବୋଉ, ତୁ ମୋ ପାଇଁ ମୋଟେ ବ୍ୟସ୍ତ ହନି। ମୁଁ ସମସ୍ତଙ୍କ କଥା ବୁଝିବା ସହିତ ନିଜ କଥା ବି ବୁଝିବି, ହେଲା? କାଲି ମୋ ବୋଉ ସାଙ୍ଗରେ କଥା ହଉଥିଲି, ଶେଫାଳି ଆସି କହିଲା,
ଭାଉଜ, ଭାଇ କଣ ଅଙ୍କିତକୁ ସ୍କୁଲରୁ ନେଇ ଆସିବେ? ସ୍କୁଲ ଛୁଟି ହେବା ବେଳ ହେଲାଣି ତ।
ମୁଁ ବୋଉ ସାଙ୍ଗରେ ଆଉ ନ ଗପି ଫୋନ ରଖିଲି ଆଉ ଅମିତଙ୍କ ପାଖକୁ ଫୋନ କଲି। ଶୁଣୁଛ, ଅଙ୍କିତର ସ୍କୁଲ ଓଭର ହବା ଟାଇମ ହେଇଗଲାଣି, ତମେ ବ୍ୟାଙ୍କରୁ ଯାଇ ତାକୁ ଟିକେ ନେଇ ଆସିବ ନା ମୁଁ ଅଟୋରେ ଯିବି? ଅମିତ କହିଲେ,
ଏଇନେ ଏଥିପାଇଁ ମୁଁ ତମ ପାଖକୁ ଫୋନ କରିଥାନ୍ତି, ତମେ ଫୋନ କଲ। ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋଟେ ଯାଇପାରିବିନି। ତମେ ଯାଇ ଟିକେ ପୁଅକୁ ନେଇ ଆସ।
ଏତକ କହି ଅମିତ ଫୋନ କାଟିଲେ। ମୁଁ ଆଉ ଡେରି ନକରି ଘର ଆଗରୁ ଗୋଟେ ଅଟୋ ରିଜର୍ଭ କରି ଚାଲିଲି ଅଙ୍କିତର ସ୍କୁଲକୁ। ସ୍କୁଲ ଆଗରେ ଅଟୋରୁ ଓହ୍ଲାଉଛି, ସ୍କୁଲ ଛୁଟି ହେଲା। ଅଙ୍କିତ ମତେ ଦେଖିଦେଇ ମୋ ପାଖକୁ ଦୌଡ଼ି ଆସିଲା, କହିଲା, ମାମା ମାମା, ମୋର ସବୁ ଫ୍ରେଣ୍ଡ ବୁକ୍ ଏକ୍ସିବିସନ ଗଲେଣି, ହେଲେ ମୁଁ ଯାଇନି।
ଆଜି ଆମେ ଯିବା? ମୁଁ ଅଙ୍କିତକୁ ଧରି ପୁଣି ସେଇ ଅଟୋରେ ବସିଲି। ଘରକୁ ଫେରିଲା ବେଳେ ମୁଁ ଅଙ୍କିତର ପ୍ରଶ୍ନର କିଛି ଉତ୍ତର ନ ଦେବାରୁ ସେ ପୁଣି ଥରେ ମୋତେ କହିଲା, ମାମା ପ୍ଲିଜ କୁହ ନା, ଆଜି ଆମେ ବୁକ୍ ଏକ୍ଜିବିସନ ଯିବା? ଅଙ୍କିତ କଥା ଶୁଣି ସେଇ ଅଟୋ ଡ୍ରାଇଭର ମୋତେ କହିଲେ,
ମା, ପୁଅକୁ ଏକ୍ଜିବିସନ ନେବେ ଯଦି ମତେ ଫୋନ କଲେ ମୁଁ ଯାଇ ଆପଣଙ୍କ ଘରେ ପହଞ୍ଚିଯିବି।
ଅଙ୍କିତ କହିଲା, ନାଇଁ ଅଙ୍କଲ, ଆମର କାର ଅଛି, ମୋ ବାବାଙ୍କ ସହ ଆମେ ଯିବୁ। ମାମା, ତମେ ବାବାଙ୍କୁ ଫୋନ କରି କୁହ ସେ 5:30ରେ ଆସି ଘରେ ପହଞ୍ଚିଯିବେ। ଫ୍ରେଶ ହେଇ କଫି ପିଇ ବାହାରିଲା ବେଳକୁ ବାବାଙ୍କୁ ତ ଅତି କମରେ ହାଫ ଆନ୍ ଆୱାର ଲାଗିବ ନା। ଅଙ୍କିତର କଥା ଶୁଣି ଅଟୋ ଡ୍ରାଇଭର କହିଲେ,
ମା, ଆପଣଙ୍କ ପୁଅ ଯେମିତି କଥା କହୁଛି ସେମିତି ମୋ ପୁଅ ବି କଥା କହୁଛି। କ୍ଲାସ 5ରେ ପଢୁଛି, ଭଲ ପଢୁଛି ମା, କ୍ଲାସରେ ଫାଷ୍ଟ ହଉଛି। ମତେ କହିଛି ପାଠ ପଢି ସେ ଇଞ୍ଜିନିୟର ହବ। ମୋ ଇଚ୍ଛା ସେ ପୋଲିସ ଅଫିସର ହଉ, ଚୋର ଡକାୟତକୁ ସାବାଡ଼ କରୁ। ଦେଖାଯାଉ କଣ ସେ ବଡ ହେଇ ହଉଛି, ଯାହା ଭଗବାନଙ୍କ ଇଚ୍ଛା।
କାଲି ଅଟୋରେ ଅଙ୍କିତକୁ ସ୍କୁଲରୁ ଆଣି ଘରେ ପହଞ୍ଚିଲି। ଘରେ ପହଞ୍ଚୁ ପହଞ୍ଚୁ ସେ ତା ସ୍କୁଲ ବ୍ୟାଗ୍ ଥୋଇଦେଇ ଧାଇଁଗଲା ତା କୁକୁର ଛୁଆ ଟାଇଗର ପାଖକୁ। ମୁଁ ତା ଖାଇବା ଗରମ କରୁଛି, ସେ ମୋ ପାଖକୁ ଧାଇଁ ଆସି କହିଲା, ମାମା, ତମେ ବାବାଙ୍କୁ ଫୋନ କରି ଜଣଉନ ଘରକୁ ଶୀଘ୍ର ଆସିବେ, ଆସିଲେ ଆମେ ବୁକ୍ ଏକ୍ଜିବିସନ ଯିବା। ମୁଁ ଅଙ୍କିତର ଡ୍ରେସ୍ ଚେଞ୍ଜ କରେଇ ଦେଇ ତାକୁ ଖୁଆଇ ବସିଲି। ଅଙ୍କିତ ଖାଇସାରିଲା ପରେ ଅମିତଙ୍କ ପାଖକୁ ଫୋନ କରି ଶୀଘ୍ର ଆସିବାକୁ କହିଲି। ସେ ସନ୍ଧ୍ୟା 6:10ରେ ଆସି ଘରେ ପହଞ୍ଚିଗଲେ। ଅଙ୍କିତ ତା ବାବାଙ୍କୁ ଦେଖିଦେଇ ଆଉ ତାଙ୍କୁ ବସେଇ ଉଠେଇ ଦେଲାନି। ଶୀଘ୍ର ପ୍ରଦର୍ଶନୀ ପଡ଼ିଆ ଯିବାକୁ ତରତର କରେଇଲା। ଶେଫାଳି ଆମ ସାଙ୍ଗରେ ଯିବାକୁ ମତେ କହିଲା, ହେଲେ କୁନି ଥଣ୍ଡା ପାଗରେ ଯିବାକୁ ମନା କରିଦେଲା। ବୋଉ କହିଲେ,
ତମେ ମାନେ ଯାଉଛ ଯଦି ମୋ ପାଇଁ ଭାଗବତ ବହିର ପୁରା ସେଟ୍ଟା ଟିକେ ନେଇ ଆସିବ। ମୁଁ ଚାହୁଁଛି ମରିବା ଆଗରୁ ଭାଗବତର 13ଟି ଯାକ ସ୍କନ୍ଧ ପଢିକି ମରିବି।
ଆମେ ଆଉ ଡେରି ନକରି କାରରେ ବସି ଚାଲିଲୁ ବୁକ୍ ଏକ୍ଜିବିସନକୁ। ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଲା ପରେ ଆମେ ଗାଡ଼ି ପାର୍କିଂ କରି ବୁକ୍ ଏକ୍ଜିବିସନ ଭିତରକୁ ଏଣ୍ଟ୍ରି କଲୁ। ବର୍ଷା ପାଗ ହେଇଥିବାରୁ ଗହଳି ସେତେ ନଥିଲା। ଗୋଟିଏ ପରେ ଗୋଟିଏ ବୁକ୍ ଷ୍ଟଲ୍ ଆମେ ଦେଖି ଚାଲିଲୁ। ବୋଉଙ୍କ ପାଇଁ ଭାଗବତର 13ଟି ଯାକ ସ୍କନ୍ଧ କିଣିଲୁ। ଅଙ୍କିତ ତା ପାଇଁ କିଛି କମିକ୍ସ, ସାଇନ୍ସ ବୁକ୍ସ କିଣିଲା। ମୁଁ କିଛି ଉପନ୍ୟାସ କିଣିବି ବୋଲି ଆଗରୁ ଭାବିଥିଲି। ଜନ୍ ଗ୍ରିସ୍ମିଙ୍କ ରନୱେ ଜୁରି, ଷ୍ଟେଫନ ମେୟରଙ୍କର ଟ୍ୱିଲାଇଟ୍ସ, ଏମିତି କିଛି ଇଂଲିଶ ନଭେଲ କିଣି ସାରିବା ପରେ ପ୍ରତିଭା ରାୟ ଓ ବିଭୂତି ପଟ୍ଟନାୟକଙ୍କର କିଛି ପୁରୁଣା ଉପନ୍ୟାସ କିଣିଲି। ଅମିତଙ୍କର କଣ ଇଚ୍ଛା ହେଲା, ସେ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଓ ନୀଳାଦ୍ରି ବିଜୟ ଦୁଇଟି ଯାକ ଉପନ୍ୟାସ କିଣିଲେ। ଆଉ କିଛି ବହି କିଣିବାକୁ ବାପ ପୁଅ ବୁଲାବୁଲି କରି ଷ୍ଟଲ୍ ଦେଖୁଥିଲେ। ମତେ କେହି ଲେଡି ମୋ ନାଁ ଧରି ଡାକିବାର ମୁଁ ଶୁଣିଲି। ପଛକୁ ବୁଲି ଚାହିଁଲି, ଦେଖିଲି ମୋ ସ୍କୁଲ ବେଳର ସାଙ୍ଗ ଅନୁ ହସି ହସି ମୋ ପାଖକୁ ଆସୁଛି। ମୁଁ ତାକୁ ବହୁତ ବର୍ଷ ହେଲାଣି ଦେଖିନଥିଲି। ଯାହା ଦେଖିଥିଲି ତା ବାହାଘର ବେଳେ। ସେତେବେଳେ ସେ ଖୁବ୍ ପତଳି ଥିଲା, ହେଲେ ଏବେ ଜବର ମୋଟି ହେଇଯାଇଛି। ସେ ମୋ ପାଖକୁ ଆସି ମତେ ଖୁସିରେ କୁଣ୍ଢେଇ ପକେଇଲା। ମୁଁ ବି ମୋ ପିଲାଦିନର ସାଙ୍ଗକୁ ଦେଖି ଖୁବ୍ ଖୁସି ହେଇଗଲି। ମଜାରେ କହିଲି, ଅନୁ, ତତେ ତ ମୋଟେ ଚିହ୍ନି ହଉନି, ପୁରା ଫୁଟବଲ ହେଇଯାଇଛୁ। ଅନୁ କହିଲା,
ତୁ ତ ପୁରା ହିରୋଇନ, ସ୍କୁଲ ବେଳେ ଯେମିତି ଥିଲୁ ଏବେ ବି ଚେହେରାକୁ ସେମିତି ସଜେଇକି ରଖିଛୁ।
ମୁଁ କହିଲି, ଥାଉ ଥାଉ, ଏତେ ଆଉ ମତେ ଟେକିନି। ଆଲୋ, ଏମିତି ଗହଳିରେ ଠିଆ ହେଇ କଣ ଗପିବା, ଚାଲୁନୁ କୋଉଠି ଗୋଟେ ବସିକି ଟିକେ ଗପିବା। ଅମିତକୁ ଜଣେଇ ଦେଇ ଅନୁ ମୁଁ ଗଲୁ ଅନୁର ବୁକ୍ ଷ୍ଟଲକୁ, ଯୋଉଠି ସେ ସର୍ଭିସ କରିଛି। ଦୁଇଟା ଚେୟାର ଉପରେ ବସି ପଡି ଖୋଲିଦେଲୁ ଆମ ଗପର ପେଡି। କଥାବାର୍ତ୍ତା ଭିତରେ ଫେରିଗଲୁ ଆମ ପିଲାଦିନକୁ, ହଜିଗଲୁ ଆମ ସ୍କୁଲ ଜୀବନ ଭିତରେ। ଅନୁ ଆଉ ମୁଁ ଗୋଟେ ବୁକ୍ ଷ୍ଟଲ୍ ଆଗରେ ଆରାମରେ ବସିଗଲା ପରେ ଆମର ଆରମ୍ଭ ହେଲା ହଜିଲା ଦିନର ଖୋଜିଲା କଥା। ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଗାଁରେ କେତେ କେତେ ମଜା କରୁଥିଲୁ, ସେସବୁ କଥା ମନେ ପକେଇ ଚାଲିଲୁ। ଆମକୁ ପଢ଼ଉଥିବା ପହଲି ସାର୍, ଅନନ୍ତ ସାର୍, ଅଇଁଠି ସାର୍ ସମସ୍ତଙ୍କ ବିଷୟରେ ମୁଁ ଅନୁକୁ ପଚାରି ବୁଝିଲି। ସାଙ୍ଗମାନଙ୍କ କଥା ପଡ଼ିବାରୁ ଅନୁ ଜଣ ଜଣ କରି ପ୍ରାୟ ପିଲାଙ୍କ ବାୟୋଡାଟା କହିଦେଇଗଲା। ମୁଁ ତାକୁ ପଚାରିଲି, ଅନୁ, ତୋର ମନେ ଅଛି ମୟୂରଭଞ୍ଜର ଗୋଟେ କଳା ହେଇ ଝିଅ ଆମ ସାଙ୍ଗରେ ପଢୁଥିଲା? ମୁଣ୍ଡରେ ତାର ମେଞ୍ଚେ ଚୁଟି। ତା ବାପା ଆମ ଗାଁର ଥାନାରେ କନଷ୍ଟେବଳ ଥିଲେ ମ। ଧୀର ସ୍ଥିର ପିଲା, କାହାକୁ କିଛି କହେନି। ତୁ ତାକୁ କାଳୀମା ବୋଲି ଡାକୁଥିଲୁ ମ। କଣ ତାର ନାଁ ମୋ ଜିଭ ଅଗରେ ଅଛି, ହେଲେ ମୋର ଠିକ ବେଳକୁ ମନେ ପଡୁନି। ଅନୁ କହିଲା, ଓ ତୁ ସାବିତ୍ରୀ ମୁର୍ମୁ କଥା କହୁଛୁ? ତା ଲାଇଫ ଷ୍ଟୋରି ଶୁଣିଲେ ତତେ ଯାତ୍ରା ନାଟକର କାହାଣୀ ପରି ଲାଗିବ। ଏତକ କହି ଅନୁ ମତେ ଶୁଣେଇଲା ସାବିତ୍ରୀର ଜୀବନ କାହାଣୀ। ସାବିତ୍ରୀ ଆମ ସାଙ୍ଗରେ ପଞ୍ଚମ ଶ୍ରେଣୀରେ ପଢୁଥିଲା। ତା ବାପାଙ୍କର ଦେହ ଭୀଷଣ ଖରାପ ହେଲାରୁ ସେମାନେ ଆମ ଗାଁ ଛାଡ଼ି ଚାଲିଗଲେ ତାଙ୍କ ଗାଁକୁ। ବର୍ଷେ ପରେ ତା ବାପା ସେଇ ରୋଗରେ ପଡ଼ି ମରିଗଲେ। ବାପା ମରିଗଲା ପରେ ସାବିତ୍ରୀର ପଢ଼ା ବନ୍ଦ ହେଇଗଲା। ସାବିତ୍ରୀର ବାହା ହେବାର ବୟସ ଯେବେ ହେଇଗଲା, ପାଖ ଗାଁର ଗୋଟେ ଯୁବକ ସହିତ ତାର ବାହାଘର କରେଇଦେଲା। ବାହାଘରର 6 ମାସ ପରେ ସାବିତ୍ରୀର ବୋଉ ଆଖି ବୁଜିଲା। ସାବିତ୍ରୀ ତା ସ୍ୱାମୀ ସହିତ ହସ ଖୁସିରେ 2 ବର୍ଷ ଚଳିବା ପରେ ସେମାନଙ୍କ କୋଳକୁ ଆସିଲା ଝିଅଟିଏ। ଝିଅକୁ 3 ମାସ ହେଇଛି, ସାବିତ୍ରୀର ଶାଶୁ ଶ୍ୱଶୁର ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ପ୍ରାଣ ହରେଇଲେ। 5 ମାସ ଯାଇଛି କି ନାହିଁ, ସାବିତ୍ରୀର ସ୍ୱାମୀ ମଧ୍ୟ ତା ଶାଶୁ ଶ୍ୱଶୁରଙ୍କ ପରି ରାସ୍ତା ଦୁର୍ଘଟଣାରେ ଚାଲିଗଲେ। ସ୍ୱାମୀକୁ ହରେଇବାର 20 ଦିନ ବି ହେଇନଥିଲା, ସାବିତ୍ରୀର ଛୋଟ ଝିଅଟି ମଧ୍ୟ ଅଚିହ୍ନା ଜ୍ୱରରେ ପଡ଼ି ମରିଗଲା। ସାବିତ୍ରୀ ଆଗରେ ପରିବାରର ସମସ୍ତେ ଜଣକ ପରେ ଜଣେ ବର୍ଷକ ଭିତରେ ମରିଯିବାରୁ ସାବିତ୍ରୀ ଆଉ ଧୈର୍ଯ୍ୟ ଧରି ରହିପାରିଲାନି। ଚିନ୍ତା ଆଉ ଦୁଃଖରେ ପୁରାପୁରି ଭାଙ୍ଗି ପଡ଼ିଲା। କାନ୍ଦି କାନ୍ଦି ତା ଦିନ ସରିଲାନି। ସାବିତ୍ରୀ ସମ୍ପୂର୍ଣ୍ଣ ଏକା ହେଇଯିବାରୁ ସେ ଗାଁର ଜଣେ ଟାଉଟରର ନଜର ପଡ଼ିଲା ସାବିତ୍ରୀର ଜମିବାଡ଼ି ଓ ଘର ଉପରେ। ତାକୁ ଅକ୍ତିଆର କରିବାକୁ ସେ ଗୋଟେ ପ୍ଲାନ୍ କଲା। ଗାଁ ଲୋକମାନଙ୍କ ଆଗରେ ପ୍ରଚାର କଲା, ସାବିତ୍ରୀ ଗୋଟେ ଅଲକ୍ଷଣୀ, ଗୋଟେ ଡାହାଣୀ। ସେ ଗାଁକୁ ବୋହୂ ହେଇ ଆସିବା ଦିନରୁ ଗାଁର ଉନ୍ନତି ହେଇପାରୁନି, କାରଣ ତା ନଜର ଯାହା ଉପରେ ପଡ଼ିବ ସେ ଉଧେଇବା ତ ଦୂରର କଥା, ଦୁନିଆରେ ତା ସତ୍ତା ବି ରହିବନି। ଆଗ ନିଜ ଶାଶୁ ଶ୍ୱଶୁରଙ୍କୁ ଖାଇଲା, ତାପରେ ତା ସ୍ୱାମୀକୁ, ପରେ ନିଜ ଝିଅକୁ, ଏହାପରେ ପାଳି ପଡ଼ିବ ଗାଁ ଲୋକମାନଙ୍କ ଉପରେ। ସେ କାହାକୁ ବି ଛାଡ଼ିବନି। ଯଦି ରକ୍ଷା ପାଇବାକୁ ଇଚ୍ଛା, ତୁରନ୍ତ ସାବିତ୍ରୀକୁ ଗାଁରୁ ବାହାର କରିଦେବାକୁ ହବ। ଅଶିକ୍ଷିତ ଅନ୍ଧବିଶ୍ୱାସରେ ଅନ୍ଧ ଗାଁ ଲୋକେ ଟାଉଟରର କଥାକୁ ବିଶ୍ୱାସ କରିଗଲେ। ସମସ୍ତେ ମିଶି ସାବିତ୍ରୀକୁ ଗାଳି ମାଡ଼ ଦେଇ ଗାଁରୁ ବାହାର କରିଦେଲେ। ସାବିତ୍ରୀ ଉପାୟ ଶୂନ୍ୟ ହେଇଯାଇ ଗାଁ ପାଖରେ ଥିବା ଗୋଟେ ବରଗଛ ମୂଳେ ଛୋଟିଆ କୁଡ଼ିଆଟେ କରି ରହିଲା। ସାବିତ୍ରୀ ନିଜର ଘରଦ୍ୱାର ଛାଡ଼ି ଚାଲିଯିବାରୁ ଗାଁର ସେ ଟାଉଟର ସାବିତ୍ରୀ ଘରକୁ ଅକ୍ତିଆର କରିନେଲା। ଭାଗବତରେ ନାହିଁ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଟାଉଟର ଲୋକଟା ସାବିତ୍ରୀକୁ କଷ୍ଟ ଦେଇ ଶାନ୍ତିରେ ସିନା ଶୁଆଇ ଦେଲାନି, ହେଲେ କିଛି ଦିନ ପରେ ନିଜ ଆଖିରୁ ବି ତାର ନିଦ ହଜିଗଲା। ତା କଲେଜ ପଢୁଆ ଝିଅ ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଇ ତାକୁ ବାହା ହେବାକୁ ଜିଦ୍ ଧରିଲା। ଟାଉଟର ଲୋକଟା ମନା କଲାରୁ ତା ଝିଅ ଖାଇଲାନି କି ପିଇଲାନି। ଦିନେ ରାତି ଅଧରେ ଘରୁ ଚାଲିଗଲା ଗାଁ ମୁଣ୍ଡରେ ଥିବା ବରଗଛ ମୂଳକୁ। ଆତ୍ମହତ୍ୟା ପାଇଁ ସେଇ ଗଛ ଡାଳରେ ରସି ଲଗେଇ ଝୁଲି ପଡ଼ିଲା। ଦୈବାତ୍ ସେଇ ସମୟରେ ସାବିତ୍ରୀ କାଇଁ ତା କୁଡ଼ିଆରୁ ବାହାରକୁ ଆସିଥିଲା। ଝିଅଟିଏ ଦୌଡ଼ି ଦଉଥିବାର ଦେଖି ସେ ଦୌଡ଼ି ଯାଇ ନିଜର କାନ୍ଧ ଉପରେ ଝିଅଟିକୁ ଠିଆ କରେଇଦେଲା। ଫଳରେ ଝିଅଟିର ବେକ ଆଉ ଟାଣି ହେଲାନି, ମରୁ ମରୁ ସେ ବଞ୍ଚିଗଲା।
ସକାଳେ ସେ ଟାଉଟର ନିଜ ଝିଅକୁ ଘରେ ନ ପାଇ ଖୋଜି ଖୋଜି ବରଗଛ ମୂଳକୁ ଆସି ଦେଖିଲା ସାବିତ୍ରୀ କାନ୍ଧ ଉପରେ ତା ଝିଅ ଠିଆ ହେଇଛି। ତା ଝିଅ ବେକରେ ରସି ଲାଗିଛି। ସେ ତୁରନ୍ତ ନିଜ ଝିଅର ବେକରୁ ରସି ଫିଟେଇ ଦେଲା। ରାତି ସାରା ସାବିତ୍ରୀ ତା ଝିଅକୁ କାନ୍ଧେଇ ସେମିତି ସ୍ଥିର ହେଇ ଠିଆ ହେଇ ତା ଜୀବନ ବଞ୍ଚେଇଥିବାରୁ ଅନେକ ଧନ୍ୟବାଦ ଦେଲା। ନିଜର ଭୁଲ ବୁଝିପାରି କ୍ଷମା ମାଗିଲା। ସସମ୍ମାନେ ସାବିତ୍ରୀକୁ ନେଇ ଆସିଲା ପୁଣି ତା ଘରକୁ। ଗାଁ ଲୋକେ ସାବିତ୍ରୀର ତ୍ୟାଗ ଓ ଭଲ ପାଇବା ଦେଖି ଖୁସି ହେଇଗଲେ। ସମସ୍ତେ ମିଶି ସାବିତ୍ରୀକୁ ଗାଁର ସରପଞ୍ଚ ଭାବରେ ନିର୍ବାଚନରେ ଠିଆ କରାଇଲେ। ସମସ୍ତଙ୍କ ସମର୍ଥନ ପାଇଁ ସାବିତ୍ରୀ ବହୁତ ଭୋଟରେ ଜିତିଲା ଏବଂ ଗାଁର ସରପଞ୍ଚ ହେଲା। ଲଗାତାର ଭାବରେ ସେ 3 ଥର ଗାଁ ସରପଞ୍ଚ ହେଇସାରିଲାଣି। ସାବିତ୍ରୀର ସଫଳତା ବିଷୟରେ କାଲି ଅମିତକୁ ବୁକ୍ ଏକ୍ଜିବିସନରୁ ଫେରିଲା ବେଳେ ମୁଁ କହିଲି। ସେ ବହୁତ ଖୁସି ହେଲେ। ଆଜି ସକାଳୁ ମୁଁ ସାବିତ୍ରୀ ପାଖକୁ ଫୋନ କରି ତା ସାଙ୍ଗରେ କଥାବାର୍ତ୍ତା ହେଲି। ସେ କହିଛି ୟା ଭିତରେ ଭୁବନେଶ୍ୱର ଆସିବ, ଆସିଲେ ଆମ ଘରକୁ ଆସିବ। ପିଲାଦିନର ସାଙ୍ଗ କଥା ଭାବି ଭାବି ଡାଏରୀରେ ଆଜି ଅନେକ କଥା ଲେଖିଗଲେଣି। ଲେଖା ଏତିକି ଥାଉ।
Radio Chocolate 104 FM.